ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯେନ୍ ପ୍ରକାର L&T କମ୍ପାନୀ କାମ କରିଥିଲା ଆରୁ ଜଳ ଯୋଗାଣ ବ୍ୟବସ୍ଥା ଥିଲା, ତ ସେ ଜଳ ଯୋଗାଣ ବ୍ୟବସ୍ଥାରେ ଯେନ୍ ପ୍ରକାର ଦୁର୍ନୀତି ହେଇଛି ଆର୍ କେନ୍ତା ହିସାବେ ଚାଲିଥିଲା ସେଟା, ଯାର୍ ଫଳରେ ଆଜି ସାଧାରଣ ଜନତା ଗୋଟେ ଜଳର ଅଭାବରେ ସେମାନେ ଆଜି RWSS office ସାମ୍ନାରେ ଧାରଣାରେ ବସିଛନ୍। ତ ଇ ଘଟଣାଟା କାଣା, କେମିତି ଅବସ୍ଥାରେ ଅଛନ୍ ସେମାନେ, କେମିତି ଚଲୁଛନ୍ କାଣା, ଆମେ ତାଙ୍କର ସହିତ କଥା ହେମା। ଦେଖୁନ୍ ଭାଇ, କେନ୍ ପ୍ରକାର ଯେନ୍ ଜଳ ଯୋଗାଣ ବ୍ୟବସ୍ଥା ଚାଲିଥିଲା, ତ କେମିତି ହିସାବରେ କାଣା ଆଜି କାଣା ଅସୁବିଧା ହେଲା ଯେ ଆଜି ଆପଣମାନେ ଧାରଣା ଦେବାକେ ପଡ଼ୁଛି ଯାହା?
ଦେଖୁନ୍ ଆଜ୍ଞା, ଏଇଟା ଦୀର୍ଘ ଦିନର ଦାବି। ଆମର ଲୋକାପଡ଼ାରେ 300 କୋଟି ଟଙ୍କା ସରକାର ଅନୁଦାନ ଦେଲେ ଜନସାଧାରଣଙ୍କ ପାଇଁ ହର ଘର ନଳ ଯୋଜନା ପାଣି ଯୋଗାଇ ଦେବା ପାଇଁ। କିନ୍ତୁ ବିଗତ ସରକାର L&T କମ୍ପାନୀ ଜେଇ ଆଉ RWSS executive engineer ଏମାନେ ହରିଲୁଟ୍ କରି ଟଙ୍କା ଖାଇଛନ୍। କାମ କିଛି କରିଦେଇଛନ୍ ଆଉ କିଛି ଅନକମ୍ପ୍ଲିଟ୍ ଅଛେ। ଦୀର୍ଘ ଦିନ ହେଲା ଆମେ ଦାବି କରୁଛୁଁ ସମ୍ପୂର୍ଣ୍ଣ କାମ କରାଯାଉ ଆଉ ଆମ ଜନସାଧାରଣଙ୍କୁ ପାଣି ଦିଆଯାଉ। ଦେଖୁନ୍, ବିକାଶ ନାଁରେ ବିନାଶ କଲେ ଆଜ୍ଞା। ଗାଁ ଗାଁ ସବୁ ଖୋଳିଦେଲେ, କଂକ୍ରିଟ୍ ମଧ୍ୟ ବି କଲେନି। ସେନେ ଛୁଆ ପୁରା ମାନେ ପଡ଼ିକିରି ଆକ୍ସିଡେଣ୍ଟ ବି ହେଉଛି। ଏ ବାବଦରେ ଆମେ ଜିଲ୍ଲାପାଳକେ ବି ଜଣେଇଥିନୁ। ଆଉ RWSS ଜେଇ ଗୋଟେ ଏତେ ଗୋଟେ ମିଛୁଆ କଥା କହୁଛନ୍। ଆଜି ବାଧ୍ୟ ହେଇକିରି ଆମେ ଏନେ ବସିଛୁ। ତାଙ୍କୁ ବାରମ୍ବାର କହିନୁ କେନ୍ ଅସୁବିଧା ଅଛେ, କେନ୍ ହିସାବରେ କାମ କରାବେ, କେବେ କାମ ସରବା, ଆମେ କେବେ ପାଣି ପାଇମୁ। ତ ଏଟାର ଉତ୍ତର କିଛି ନାହିଁ। ସେଟା ଗାଲୁଆ କଥାବାର୍ତ୍ତା କରୁଛନ୍। ତ ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ଆଜି ପାଣି ନାଇଁ ପାଇକିରି ଆମେ ବାଲ୍ଟି ଗଡ଼ିଆ ଧରିକି ବସିଛୁ ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ କେନ୍ ପ୍ରକାର ତାଙ୍କର ଅଭିଯୋଗ ରଖୁଛନ୍। ଆର୍ ଆମର ସହିତ ଆର୍ ଜଣେ ଭାଇ ଅଛନ୍, ସେ କାଣା କହୁଛନ୍, ତାଙ୍କର କାଣା ଅସୁବିଧା ଅଛେ, ଆମେ କଥା ହେମା। ଦେଖୁନ୍ ଭାଇ, ଆପଣ ଏତେ ଦିନ ଥିଲେ, କାଣା କାହା କାହାକେ ଅଭିଯୋଗ କଲେନ, କାଣା ସବୁ ଥିଲା, ଆର୍ ଆଜି କାଁ ହେଲା ଯେ RWSS office ପାଖରେ ଧାରଣା ଦେବେ?
ଆଜ୍ଞା, ଅଭିଯୋଗ ଆମେ ବହୁତ ଦିନ କରୁନୁ। ଯେତେବେଳେ ବି ଆମେ କହିନୁ ସେ ଜିନିଷଟା ତାମାନେ ଏଇଟା ସର୍ଟ ଆଉଟ୍ କର ଯେ ଏଥିରେ ଆମ ଗାଁଟା ପୋଡ଼ି ଦେଲନ, ପୋଡ଼ି ଦେଲା ପରେ କଂକ୍ରିଟ୍ ତା ଉପରେ କରିବା କଥା, ତାପରେ ଷ୍ଟାଣ୍ଡ କରୁଛ, ସେଟା ଅଧା ଉଡ଼ିଗଲାନ। ସେଥିରେ ଟେପ୍ଟେ ଲଗାଉଛ ଯେ ସେ ଟେପ୍ରେ ବି ଖୋଲି ଯାଉଛେ। ଆମେ କେନ୍ତା କରି ସେ ଜଲ୍ଦି କିନା ପାଏନ୍ ହେବା। ଆର୍ ସେ ଯେନ୍ ତମର ଯେନ୍ ଜେଇ ଅଛନ୍, ଏଇଟା ଅଛନ୍, ଯେତେ ଥର କହିଲେ ବି ସେମାନେ କହୁଛନ୍ ହେଇଯିବା ହେଇଯିବା। ଏନ୍ତା କରି ଭାଇ 3-4 ବର୍ଷ ଲାଗ୍ସି କେଁ? ତାମାନେ ଯେତେବେଳେ ତମେ ବିଗତ ସରକାର ଥିଲା, ସେ ଟାଇମ୍ରୁ ଏକା ମାନେ ଖାଲି କହି ଚାଲିଛନ୍, କେବେ ସେ କାମ ହେବାନି। ସେଥିର୍ଲାଗି ଲାଷ୍ଟ ହେଇକିରି ଆମେ ବାଲ୍ଟିନ୍ ଗରିଆ ଧଇନୁ ଆର୍ ଇନେ ବସ୍ନୁ। ଏଚେଙ୍କାଲା ଆମେ କହିବାର୍ ମାନେ ଯେ ଆମରଟା କେତେ ଦିନ ପରେ ସର୍ଟ ଆଉଟ୍ କରବ, କେନ୍ତା କରି ହେବ? ଆଜି ଯେହେତୁ ଆମର କଣ୍ଟାମାଲଟା ତାମାନେ ବ୍ଲକ୍ ହେଡ଼କ୍ୱାର୍ଟରଟା ହଉଛେ, ଯଦି ଇ ପାଖ ଲୋକ ନି ପାଇବେ ପାଏନ୍, ସେ ବାହାର ଲୋକ ତ ଆଚ୍ଛା, ଆମେ ଇନର୍ ଲୋକକୁ କହୁଛୁ ନି ହଉଛେ, ଦୀପ ତଳ ଅନ୍ଧାର ହେଇଯାଉଛେ ବୋଲେ ପଛର ଲୋକମାନେ କାଣା ପାଇବେ ଆର୍ ଆମେ କାଣା କହିପାରମୁ ଆର୍ ତାହାକୁ? ସେଥିର୍ଲାଗି ଆମେ ପ୍ରତିବାଦରେ ଇନା ବସିଛୁ।
ଦେଖୁନ୍, ଯଦି ପ୍ରତିବାଦ କରୁଛନ୍, ଆପଣମାନଙ୍କର କଥା କିଏ ନି ଶୁଣବା, ତ କେମିତି କାଣା କରୁଛନ୍?
ଆଗକେ ସମକୁ ଡାକିକିରି ଆମେ ଫେନ୍ କର୍ମୁ।
ନିହାତି ଭାବରେ ଶୁଣୁଥିଲେ କେନ୍ ପ୍ରକାର ତାଙ୍କର ଅଭିଯୋଗ ରଖୁଥିଲେ ଏବଂ ଯେନ୍ଟାକି ଯେଉଁ କମ୍ପାନୀ ନେଇଛେ, ଠିକା ସଂସ୍ଥା, ସେ କାମ କରି କରି କେ ପ୍ରକାର ଭାବରେ ପକାଇ ଦେଇଛେ, ଯାର୍ ଫଳରେ ରାସ୍ତାରେ ବି ସେମାନେ ଚାଲି ନାଇଁ ପାରବାର୍, ଯାର୍ ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏମିତି କରି ଯଦି ଧାରଣା ଦେଇଛନ୍ RWSS office ସାମ୍ନାରେ, ତ ଯଦି ତାଙ୍କର କୌଣସି ସମାଧାନ କରାନିଯାଏ, ତ ଆଗାମୀ ଦିନରେ ସେ ଆନ୍ଦୋଳନଟା ତୀବ୍ରତର ହେବା ବୋଲି ସେମାନେ ଚେତାବନୀ ଦେଉଛନ୍। କଣ୍ଟାମାଲରୁ ବଳରାମ ବା, ଫୋକସ୍ ପ୍ଲସ୍।